ପଞ୍ଚାନନ କାନୁନଗୋ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଦୀପ ମାଝୀ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି, କେଉଁଠି ନା କେଉଁଠି ଦଳ ପାଇଁ ଗୋଟେ ଅଡୁଆ ସ୍ଥିତି ଆଗକୁ ସୃଷ୍ଟି କରିବ କି? କାରଣ ଦକ୍ଷିଣ ଓଡ଼ିଶାର ଜଣେ ଟାଣୁଆ ନେତା ରହିଥିଲେ ପ୍ରଦୀପ ମାଝୀ। କ'ଣ କହିବେ, ପ୍ରାଥମିକ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବୁ।
ମୁଁ ପ୍ରଥମେ କହି ରଖେ ଯେ ଦକ୍ଷିଣ ଓଡ଼ିଶା ବିଭିନ୍ନ ଜାଗାରେ ନେତାମାନଙ୍କର ଯେ ପ୍ରଭାବ ନାହିଁ ମୁଁ କହୁନାହିଁ, କିନ୍ତୁ ସେସବୁ ଜାଗାରେ ଦଳୀୟ ଭିତ୍ତିରେ କଂଗ୍ରେସ ପ୍ରତି ସମର୍ଥନ ମଧ୍ୟ ଅଛି। ଆମର କୌଣସି କାରଣରୁ, କଂଗ୍ରେସର କୌଣସି କାରଣରୁ କଂଗ୍ରେସ କେତେ ହାରି ଯାଇପାରେ, କିନ୍ତୁ ଦକ୍ଷିଣ ଓଡ଼ିଶାରେ ଆମେ ଦେଖିଛୁ ଯେତେବେଳେ କି ଏମର୍ଜେନ୍ସି ବେଳେ ମଧ୍ୟ କିମ୍ବା ତା ପୂର୍ବ ଅବସ୍ଥାରେ ମଧ୍ୟ ଆମେ ଦେଖିଛୁ, ସବୁଠାଇଁ ଓଡ଼ିଶାରେ ହାରିଗଲା ବେଳେ କଂଗ୍ରେସର ପାର୍ଲାମେଣ୍ଟ ମେମ୍ବର ଏସବୁ ଜିତୁଥିଲେ। କଂଗ୍ରେସର ଗୋଟେ ମୂଳଦୁଆ ବିଶେଷ ଭାବରେ ଅନଡିଭାଇଡେଡ କଂଗ୍ରେସ କୋରାପୁଟରେ ଥିଲା, କଳାହାଣ୍ଡିରେ ଥିଲା ଏବଂ କିଛି ପରିମାଣରେ ମଧ୍ୟ ଗଞ୍ଜାମ ଜିଲ୍ଲାରେ ଥିଲା ଏବଂ ତାହା ଅଛି। ଏବଂ ଆଙ୍କର ଯିବା କଥା ମୁଁ ତ ସ୍ପଷ୍ଟ ଭାବରେ ଜାଣିନାହିଁ, ସେ ସଭାପତିଙ୍କ ସାଙ୍ଗରେ କଥା ହେଲେ ଜାଣିବି। ବହୁତ ଦିନ ହେଲା ଚର୍ଚ୍ଚାରେ ରହୁଥିଲା, ମୁଁ ଅବିଶ୍ୱାସ କରିପାରୁନାହିଁ, ବିଶ୍ୱାସ ବି କରିପାରୁନାହିଁ। କାରଣ କାହିଁକି ନା ସେ ଆ ଭିତରେ ଯାଇକି ରାହୁଲ ଗାନ୍ଧୀକି ଭେଟିକି ଆସିଥିଲେ ଏବଂ କଥା ହେଇଥିଲେ ଏବଂ ସେ ନିଜେ ମଧ୍ୟ ପ୍ରେସ୍ ଆଗରେ କହିଥିଲେ ଯେ ମୁଁ ଛାଡ଼ିକିରି ଯାଉନାହିଁ ଦଳ ବୋଲିକିରି। ସେଥିପାଇଁ କି ବିଶ୍ୱାସ ବି କରିପାରୁନାହିଁ, କିନ୍ତୁ ଅବିଶ୍ୱାସ ନାହିଁ। ଅନେକ ଲୋକ ନିଜର ସୁବିଧା ଦେଖିକିରି ଯିବା ପାଇଁକି ଖୁବ କ୍ୱଚିତ ଲୋକ ଥାଆନ୍ତି, ଅସୁବିଧାରେ ରହିବା ପାଇଁକି ରୁହନ୍ତି ବା କ୍ଷମତା ଏ ଲୋଭରୁ, ପଇସା ଲୋଭରୁ ଦୂରରେ ରୁହନ୍ତି। ଖୁବ କ୍ୱଚିତ ଲୋକ ଅଛନ୍ତି ବର୍ତ୍ତମାନ ରାଜନୀତିରେ ଆମେ ଲକ୍ଷ୍ୟ କରୁଛେ। ତେଣୁ ସେ ଦୃଷ୍ଟିରୁ ମଧ୍ୟ ମୁଁ ଅବିଶ୍ୱାସ କରିପାରୁନାହିଁ।
ନିହାତି ଭାବେ ସମସ୍ତେ ଏହାକୁ ଅବିଶ୍ୱାସ କରିପାରୁନାହାନ୍ତି, ଯେତେବେଳେ ସବୁବେଳେ କଂଗ୍ରେସ ସହ ରହିଥିବା ଜଣେ ଟାଣୁଆ ନେତା ଦଳ ଛାଡୁଛନ୍ତି, କେଉଁଠି ନା କେଉଁଠି କ'ଣ ଏମିତି ଅସୁବିଧା ହେଲା, କେଉଁଥିପାଇଁ ସେ ଦଳ ଛାଡ଼ିଲେ, ଏସବୁ ଚର୍ଚ୍ଚା ବା ଏସବୁ ପ୍ରଶ୍ନ ମନକୁ ଆସିବା ସ୍ୱାଭାବିକ। ତେବେ ସେ କାନୁନଗୋ ଯେଉଁଭଳି ଭାବେ କୁହାଯାଉଛି ଯେ ଅନେକ ଦିନ ଧରି ଚର୍ଚ୍ଚା ମଧ୍ୟ ହେଉଥିଲା ଯେ ପ୍ରଦୀପ ମାଝୀ ଦଳ ଛାଡ଼ିବା ନେଇ, ପ୍ରକୃତରେ ସେଇଟା ଆଜି ସତ ହୋଇଛି, ସେ ଦଳ ଛାଡ଼ିଛନ୍ତି, ନିଜର ଇସ୍ତଫା ପତ୍ର ସେ ସୋନିଆ ଗାନ୍ଧୀଙ୍କୁ ଦେଇଛନ୍ତି। ତେବେ ପିସିସି ମୁଖିଆଙ୍କ ସହିତ କିଛି ମତାନ୍ତର ରହୁଥିଲା କି? ଏମିତି କ'ଣ କାରଣ ରହିଲା ଯେଉଁଥିପାଇଁ ସେ ଦଳ ଛାଡ଼ିବାକୁ ବାଧ୍ୟ ହେଲେ?
ନାଇଁ, ମୁଁ ତ ଦେଖି ନାହିଁ। ମୁଁ ଯେତିକି ସମୟ କଂଗ୍ରେସ ଅଫିସରେ ବା କଂଗ୍ରେସ କାର୍ଯ୍ୟାଳୟ ସହିତ ସମ୍ପୃକ୍ତ ରହିଛି, ଯୋଉ ଭାବରେ ଯାଇଛି, ମୁଁ ଦେଖିଛି ତାଙ୍କ ପ୍ରତି ମଧ୍ୟ ଯଥେଷ୍ଟ ସମ୍ମାନ କଂଗ୍ରେସ ଦଳରେ ଥିଲା। ସଭାପତି ଆମର ଯିଏ ନିରଞ୍ଜନ ପଟ୍ଟନାୟକ ମଧ୍ୟ ଅନେକ ସମୟରେ ତାଙ୍କୁ ଲୋଡୁଥିଲେ, ତାଙ୍କୁ ଖୋଜୁଥିଲେ ଏବଂ ସେ ମଧ୍ୟ ଆସୁଥିଲେ। ପ୍ରେସ ମିଡିଆ ମଧ୍ୟ ସବୁ ଦେଖିଛି, ଅନେକ ପ୍ରେସ ମିଡିଆରେ ମଧ୍ୟ ସେ ଆସିକିରି ବସୁଥିଲେ। ଏବଂ ଯେହେତୁ ସେ ଜଣେ ୱାର୍କିଂ ପ୍ରେସିଡେଣ୍ଟ ଥିଲେ, ମାନେ କଂଗ୍ରେସର ଆଉ ଦୁଇ ଜଣ ଯୋଉ ପ୍ରମୁଖ ନେତା ଥିଲେ ପ୍ରେସିଡେଣ୍ଟଙ୍କ ତଳକୁ, ସେଥିରେ ସେ ଅନ୍ୟତମ ଥିଲେ। ସେଇ ଦୃଷ୍ଟିରୁ ତାଙ୍କ ପ୍ରତି ଯେ କଂଗ୍ରେସ ଦଳ ଅବହେଳା କରିଛି ସେ କଥା ମୁଁ କୌଣସି ଭାବରେ ଅନୁଭବ କରିନାହିଁ, କେବେ ବି ଦେଖିନାହିଁ ବା କରିନାହିଁ। ନା ସଭାପତି ସଂଗଠନ ତରଫରୁ କରାଯାଇଛି, ନା ସଭାପତି କେବେ ତାଙ୍କ ପ୍ରତି କଣ ବ୍ୟବହାର କରିଥିବେ ବା କେମିତି କଣ କରିଥିବେ ତା ବି ଜାଣିନାହିଁ। ଏପରିକି ଅଲ ଇଣ୍ଡିଆ ଲିଡର ମାନେ ମଧ୍ୟ ତାଙ୍କୁ ଡକାହକା କରିକି ଡାକିକିରି କଥାବାର୍ତ୍ତା ହେଇଥିବା କଥା ମଧ୍ୟ ଆମେ ସମସ୍ତେ ଖବରକାଗଜରେ ଦେଖିଛେ, ଟିଭିରେ ଶୁଣିଛେ, ମିଡିଆ ମାଧ୍ୟମରେ ଜାଣିଛେ, ଏସବୁ କଥା ବି ଦେଖିଛେ।